ଏବେ ଖରାଦିନ, ଚାରିଆଡ଼େ ସୂର୍ଯ୍ୟଙ୍କ ରୌଦ୍ରତାପରେ ଜନଜୀବନ ଡହଳ ବିକଳ। ଏହି ସମୟରେ କିପରି ଅଛନ୍ତି ପକ୍ଷୀ ଜଗତ? ପାହାଡ଼ ପର୍ବତ ଜଙ୍ଗଲରେ ଅଧିକାଂଶ ଗଛ ଏବେ ପତ୍ର ଝଡ଼ା ଦେଇଛନ୍ତି। ଜଙ୍ଗଲର ମାଟିରେ ବି ଅନୁଭବ କରିହେଉଛି ସୂର୍ଯ୍ୟ କିରଣର ସ୍ପର୍ଶ। ତେଣୁ ଏପରି ଖୋଲାମେଲାରେ ଜଙ୍ଗଲରୁ ବାହାରି ପକ୍ଷୀ ଜଗତ ଏକ ଘଞ୍ଚ ଝଙ୍କାଳିଆ ବୃକ୍ଷରାଜିର ଜଙ୍ଗଲର ସନ୍ଧାନରେ ବାହାରି ପଡ଼ିଛନ୍ତି।
ସେଇଟା ଲକଡାଉନର ପ୍ରଭାବ ବୋଲି କହିବି ବୋଲି ସେଇଟା ଅତ୍ୟୁକ୍ତି ହେବ ମନେ, କାହିଁକିନା ମୋ ସେ ବିଷୟରେ ଧାରଣା ବା ଜ୍ଞାନ ମୁଁ କହିପାରିବିନି। ହୁଏତ ପକ୍ଷୀ ତତ୍ତ୍ୱ ଯିଏ ଅଛନ୍ତି ସେମାନେ କହିପାରିବେ। କିନ୍ତୁ ମୁଁ ଦେଖିଛି ଏ ବର୍ଷ ପକ୍ଷୀଙ୍କର ଆଗମନ ଅଧିକା ଅଛି। ସାଧାରଣତଃ ଏଇ ପୂର୍ବ ଭାରତର ପୂର୍ବତଟୀୟ ଜଙ୍ଗଲଟା ହେଉଛି ଡେସିଡିୟସ୍ ଇନ୍ ନେଚର୍। ସମରରେ ତାର ପତ୍ର ଝଡ଼ା ଦେଇଦିଏ। ତେଣୁ ପତ୍ର ଝଡ଼ା ଦେଇଦେଲେ ଗ୍ରୀଷ୍ମର ଉତ୍ତାପ ବହୁତ ଅଧିକା ହେଇଯାଇଥାଏ। ତେଣୁ ସେମାନେ ତ ଗୋଟେ ଥଣ୍ଡା ଜାଗା ଖୋଜିଥାନ୍ତି, ଯେଉଁଟାକି କଫି ବଗିଚା ହେଉଛି ଏମିତି ଯେ ସେ ଏଇ ଖରା ଦିନରେ କମ୍ପ୍ଲିଟଲି ପତ୍ର ଝଡ଼ା ନ ଦେଇକି ସେ ଏଭରଗ୍ରିନ୍ ହେଇଥାଏ।
କୋରାପୁଟର ରାସ୍ତାଘାଟ, ଗାଁ ଗଣ୍ଡା ସବୁ କରୋନା ଲକଡାଉନରେ ନୀରବ ହୋଇଯାଇଥିବା ବେଳେ ଘରଚଟିଆଠାରୁ ଆରମ୍ଭ କରି ଭଳିକି ଭଳି ସୁନ୍ଦର ଚଢ଼େଇ ରାବ କରି ମନ ମୋହିବା ସହ ସେମାନଙ୍କ ସୁନ୍ଦର ରୂପରେ ପ୍ରକୃତିକୁ ସୁସଜ୍ଜିତ କରିଛନ୍ତି। ଆଉ ସେମାନଙ୍କ ଏହି ଅନ୍ୱେଷଣର ପରିସମାପ୍ତି ଘଟୁଛି କୋରାପୁଟ ଜିଲ୍ଲାର ବିଭିନ୍ନ କଫି ବଗିଚାରେ। ଏହି ବଗିଚାଗୁଡ଼ିକ ବର୍ଷ ତମାମ ପତ୍ରରେ ଭରି ରହୁଥିବାରୁ ଉଦୁଉଦିଆ ଖରାବେଳେ ମଧ୍ୟ ଥଣ୍ଡା ଅନୁଭୂତ ହେଉଛି।
ପକ୍ଷୀ କଥା କହିଲେ ଆମେ ଚିଲିକା କଥା ଭାବୁ, ବର୍ଷରେ ଥରେ ବାର୍ଡ଼ ୱାଚିଂ ପାଇଁ ଯାଉ। କିନ୍ତୁ କୋରାପୁଟରେ ଏତେ ଆଭିଫୌନା, ଏତେ ଭେରାଇଟିଜ୍ର ଅଛନ୍ତି, ଯେଉଁଟା ଆପଣ ବିଶ୍ୱାସ କରିପାରିବେନି। ଯେଉଁଟା ମୁଖ୍ୟତଃ ତାଙ୍କର ଯେଉଁ ଫୁଡ଼୍ ଚେନ୍ ରିଲେଟେଡ଼୍, କୋରାପୁଟର ଯେଉଁ ଡାଇଭରସିଟି, ସେ ଡାଇଭରସିଟି ଭିତରେ ଯେଉଁ ଫୁଡ଼୍ ଚେନ୍ ଅଛି, ପକ୍ଷୀ, ମୁଁ ଗୋଟି ଗୋଟିକି ପକ୍ଷୀ ନାଁ କହିବିନି କି କହିପାରିବିନି ମଧ୍ୟ, କିନ୍ତୁ ଯାହା ଦିଶୁଛି ବର୍ତ୍ତମାନ ସ୍ଥିତିରେ ତାଙ୍କର ଫୁଡ଼୍ ଚେନ୍ଟା ଯେମିତି ରିକନଷ୍ଟ୍ରକ୍ଟେଡ଼ ହେଇଯାଇଛି।
ପ୍ରକୃତିର ଏହିପରି ଅନନ୍ୟ ବ୍ୟବସ୍ଥା ସାଙ୍ଗକୁ କରୋନା ଜନିତ ଲକଡାଉନରେ ଲୋକଙ୍କ ଗହଳି ଚହଳି କମ୍ ଥିବାରୁ ପକ୍ଷୀମାନେ ଭୟଶୂନ୍ୟ ହୋଇ ବିଚରଣ କରୁଥିବା ପରିବେଶବିତ୍ ମତ ରଖିଛନ୍ତି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।